ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଜାଣିଥିବେ, ତ ମୋର ଯେମିତି ଫେସବୁକ୍ ଆଉ ଇନଷ୍ଟା ଆଉ ୟୁଟ୍ୟୁବରେ ଯେମିତିକି ଚ୍ୟାନେଲ ମୁଁ ଚଲେଇ ଆସିଛି, ତ ଆସିକି 3 ବର୍ଷ ହେଲାଣି, ମୋର ଆଜି ପର୍ଯ୍ୟନ୍ତ କିଛି ଇନକମ୍ ହେଇନଥିଲା। ତ ଆଜିର ଫାଷ୍ଟ ପେମେଣ୍ଟ ଯେମିତି ମୋର ଆସିଯାଇଛି, ତ ଫାଷ୍ଟ ପେମେଣ୍ଟ ଫେସବୁକରୁ ଆସିଯାଇଛି। ତ ଫାଷ୍ଟ ପେମେଣ୍ଟ କେତେ କ'ଣ ଆସିଛି, ସେଇଟା ମୁଁ ରିଭିଲ୍ କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ମାଧ୍ୟମରେ କେତେ କ'ଣ ମାନେ ଫେସବୁକରୁ ପେମେଣ୍ଟ ଆସିଛି, ସେଇଟା ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ପୁରା ଦେଖିବା ପାଇଁ ପୁରା ୱାଚ୍ କରିକି ରଖନ୍ତୁ। ତ ଆମେ ଏବେ ଆମର ବସ୍ ଷ୍ଟାଣ୍ଡ ଏଇଟା ହେଇଛି, ନୂଆ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ତ ଏଇଠିକିନା ଆମେ ବାହାରି ଯିବା, ତ ବଜାର ଯିବା, ମାର୍କେଟ ଯିବା, ଆମ ଯେମିତି ମାର୍କେଟର ଏଟିଏମ୍ କୁ ଯିବା। ଏଟିଏମ୍ ରୁ ଯାଇକି ପଇସାଟା ଉଠେଇବା। ପଇସା ଉଠେଇବା, ଦେଖିବା କେତେ କ'ଣ ପେମେଣ୍ଟ ଆସିଛି। ତ ପେମେଣ୍ଟ ତ ମୁଁ ଫୁଲ୍ ଡିଟେଲ ସେଟା କହିପାରିବିନି, ତ ଇସାରାରେ କହିବି, ତ ଆପଣମାନେ ବୁଝିଯିବେ। ଆଉ ତ ଚାଲ, ଆମର ଦେଖିଲେ ଏଇଟା ବସ୍ ଷ୍ଟାଣ୍ଡଟା। ଏଇଠୁ କିନା ଆମେ ଏବେ ବାହାରିବା, ତ ଆମେ ଯିବା ମାର୍କେଟ। ତ ଯିବା କହିଥିଲେ, ମାର୍କେଟ ନାଇଁ, ଆମେ ବାଣପୁର ଯିବା, ଗୋଟେ କାମ ଅଛି। ତ ଆମର ଯେମିତି ଫାଷ୍ଟ ପେମେଣ୍ଟ ଆସିଯାଇଛି, ତ ଆମେ ତ ଯେମିତି ଏଠାରେ ଅସହାୟ ଲୋକଙ୍କର କିଛି ମାନେ ଅସହାୟ ଲୋକଙ୍କୁ ହେଲ୍ପ ମାନେ ସାହାଯ୍ୟ କରୁଛେ। ତ ଏଇଠୁ ଯିବା ବାଣପୁରରୁ, କିଛି ପେମେଣ୍ଟଟା ଉଠେଇବା, କେତେ କ'ଣ ପେମେଣ୍ଟ ଆସିଛି ତ ବାଣପୁରରେ ଯାଇକି ଜଣା ପଡିବ କେତେ କ'ଣ ପେମେଣ୍ଟ ଆସିଛି। ତ ଏଇଠୁ ବାହାରିବା, ବାହାରିଲା ସବୁ ଟିକେ ଲେଟ୍ ହବ। ତ ଆଉ ଭାଇମାନେ ସବୁ ଆସିବେ, ଏଇ ଜଣେ ଭାଇ ବୁଲୁଛନ୍ତି। ତ ଆସିଲେ ଏଠୁ ବାହାରି ଯିବା, ବାହାରିକି ଯାଇ ବାଣପୁରରେ ଦେଖାଯାଉଛି ଆଉ କେତେ କଣ। ଭାଇମାନେ, ଯେମିତି ତ ଆମେ ଏବେ ଆସିଯାଇଛେ ଏଟିଏମ୍ କୁ। ତ ବାଣପୁର ଦେଖିପାରୁଥିବେ, ବାଣପୁର ଏଟିଏମ୍ କୁ ଆସିଯାଇଛେ। ତ ଚାଲନ୍ତୁ ଦେଖିବା କେତେ କଣ କ୍ୟାଶ ପେମେଣ୍ଟ ଆସିଛି। କାର୍ଡ ଏବେ ଭର୍ତ୍ତି ହେଲା, କେତେ ପେମେଣ୍ଟ କଣ ଆସିଛି ଆଜି ଜଣା ପଡିବ। ତ ଯେମିତିଆ ତ ମୋର ଫାଷ୍ଟ ପେମେଣ୍ଟ ଆସିଲା, ଯେମିତିକି ଆମର ଫେସବୁକରେ ଆସିଲା। ମୁଁ ଆଇଥିଲି ୟୁଟ୍ୟୁବରେ ଆସିବ ବୋଲି, ଦେଖିଲା ସବୁ ଆମର ଫେସବୁକରେ ଆସିଛି। ତ ଦେଖିପାରୁଥିବେ ଯେମିତିକି ଆମର ପେମେଣ୍ଟ ଆସିଛି। ତ ବାହାରିବା ଆମର। ତ ଦେଖନ୍ତୁ, ଏତେ ଏତେ ଗୁଡେ ପେମେଣ୍ଟ ଆସିଯାଇଛି ଆମର। ଯେମିତି କି କେତେ ପେମେଣ୍ଟ ତ ଆମେ ଏଥିରେ ଯେମିତି କହିପାରିବୁନି, କାହିଁକିନା ଏଇଟା ଗାଇଡଲାଇନ ଅନୁସାରେ। ତ ପେମେଣ୍ଟ ଦେଖିପାରୁଥିବେ ମୋ ହାତରେ ଏବେ ଅଛି। ଯେମିତି ଫେସବୁକରୁ ଆମେ ପେମେଣ୍ଟ ଆସିଯାଇଛି ଫାଷ୍ଟ ପେମେଣ୍ଟ, ତ ୟୁଟ୍ୟୁବରୁ ଆସିନି। ତ ଫେସବୁକରୁ ପେମେଣ୍ଟ ଆସିଯାଇଛି, କେତେ ମାନେ ଟଙ୍କା ଆସିଛି, ଗୋଟେ ମାନେ ଏତିକି ଟଙ୍କା ଆସିଛି, ଆପଣ ମାନେ ଇଏ ଗେସ୍ ଦେଇଦଉଛି। ତ ଆମର ଯେମିତିକି ନଥିଙ୍ଗ 2A ଫୋନଟା, ତ ସେଇ ମୋବାଇଲଟା ପରଚେସ୍ କରିହବ। ତ ଆପଣମାନେ ଗେସ୍ କରିପାରୁଥିବେ କେତେ ଟଙ୍କା ଆସିଛି। ତ ମୋ ହାତରେ ପେମେଣ୍ଟ ଅଛି। ତ ଚାଲନ୍ତୁ ଯିବା, ଏଇ ପଇସାରେ ଆମେ ଆଉ କିଛି ଲୋକମାନଙ୍କୁ, ଅସହାୟ ଲୋକଙ୍କୁ କିଛି। ତ ଆମେ ଏବେ ଯେମିତିକି ଯାଇଥିଲୁ ଫଳ ଦୋକାନକୁ, ତ ଫଳ ହଙ୍ଗା କିଛି କିଣିକି ଆଣିଛୁ ହେରି। ତ ଏବେ ଯେମିତି ଡିକିରେ ଅଛି, କାଢିବା, କାହିଁକିନା ଆମେ ସବୁ ଏକା ବେଳେ ଆଣିଲୁ ହେରି, ସେଠି ଦୋକାନରେ ପୁରା ଜାମ୍ ଥିଲେ। ତ ଏଇଟା ସନ୍ଧ୍ୟା ଟାଇମ ହେଇଗଲାଣି, ଆଉ ଏଇନେ ଖାଇବା ଦେଇ ହବନି ଲୋକମାନଙ୍କୁ। ତ ଫଳ ଦବା କିଛି, ଦେଖ ଫଳ ଦେଇକି ଦେବା। ତ ଏତକ ଫଳ ଆମେ ଆଣିଛୁ। ଏଠି ଆମେ ବସିକି ଏଇଠିକି ଆସିଛୁ ଏଇ ଜେଟି ପାଟକୁ, ଆମେ ଭାଗ କରିଦବା। ତ ଭାଗ କରିବା, କିଛି ଲୋକଙ୍କୁ ଦବା ଆଜି ଖାଇବା ପାଇଁ। ତ ଆମେ ଯେମିତି ଜରି ବି ଆଣିଛୁ ହେରି, ତ ଏଇଥିରୁ ଭାଗ ସବୁ କରିଦବା, କରିକି ଆମେ ନବା, ଦେଖିବା କୋଉଠି କିଏ ଅଛନ୍ତି ଆଉ ଭାଇମାନେ ସବୁ ଦବା, ଆଉ କାହାକୁ କେମିତି ଦବା କଥା। ତ ଚାଲନ୍ତୁ ଭାଗ କରିକି ଆମେ ଏଇଠୁ ବାହାରିବା। ଆଉ ଏମିତି ଆପଣମାନେ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଆପଣମାନଙ୍କର ବି ପେମେଣ୍ଟ ଆସିପାରେ। ତ ଫେସବୁକରେ ଆପଣମାନେ ଯୋଉ ରିଲ୍ସ ଦେଖୁଛନ୍ତି, ରିଲ୍ସ ଦେଖିବା ଦ୍ୱାରା ଆପଣମାନେ କିଛି ଭିଡ଼ିଓ କରିକି ପକେଇଲେ ଆପଣଙ୍କର ଇନକମଟା ବି ଆସିବ। ତ ମୋର ଯେମିତିକି ଆସିଲା ଫାଷ୍ଟ, ଦେଖିପାରୁଥିବେ, ଆମେ ଏବେ ଆଣିକି ପାଞ୍ଚ ବୁଡା କରିଦେଇଛୁ। ତ କାହିଁକିନା ସନ୍ଧ୍ୟା ଟାଇମ ନା, ଲୋକ ମିଳିବେ କି ନାହିଁ, ତ ଏଇଟା ବି ଏବେ ଆମକୁ ଖୋଜିକି ଦବାକୁ ପଡିବ। ତ ଚାଲନ୍ତୁ ଦେଖିବା କୋଉଠି କିଏ ଲୋକ ମିଳୁଛନ୍ତି, ତ ଆମେ କିଛି ଲୋକଙ୍କୁ କିଛି ଦବା ଆଉ ଫଳ ଅଙ୍ଗା। ତ ଚାଲନ୍ତୁ ଏଠି ବାହାରି ଯିବା। ତ ଆମେ ତ ଆସିଥିଲୁ ଏଠି ଖାଲି ପ୍ୟାକିଂ କରିବାକୁ, ବସିକି ପ୍ୟାକିଂ କରିବାକୁ, ତ ଦୋକାନରେ କରିହେଲାନି ଦୋକାନ। ତ ମଉସା ଜଣେ ଯାଉଛନ୍ତି, ତାଙ୍କୁ ଦବା। ତ ଚାଲନ୍ତୁ ଆମେ ଦବା। ମଉସା ନିଅନ୍ତୁ, ମୋର ଯେମିତିକି ଆଜି ଗୋଟେ ପେମେଣ୍ଟ ଆସିଲା ତ ଆପଣଙ୍କ ଯୋଗୁରୁ, ତ ଏଇଟା ମୋ ତରଫରୁ। ଖାଇନେବେ ମଉସା, ନିଅନ୍ତୁ, ଖାଇନେବେ। ମତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଆସିଛି। ଦେଖିଲୁ ଦି ଜଣ ମଉସା ଦେଖିଲୁ, ତ ଦି ଜଣ ମଉସାଙ୍କୁ ଦେଇ ଦେଇଛୁ। ତ ଆଉ ତିନିଟା ରହିଲା, ତ ଚାଲନ୍ତୁ ତିନିଟା ଦବା, ଦେଇକି ଆମେ ଏଠୁ ବାହାରିବା। ବାବା ନିଅ, ଖାଇନେବେ, ଫଳ ଅଛି। ମଉସା ନିଅ, ଫଳ ଖାଇନେବେ ହେଲା। ଭାଇ କଣ ଖାଇଛନ୍ତି ସକାଳୁ? ନିଅ, ଖାଇନିଅ, ଫଳ ହଙ୍ଗା ଅଛି।
आया 2 रुपए देंगे भैया, 2 रुपया।
2 रुपया?
पानी भर देंगे, पानी भर 2 रुपये देगा। अच्छा।
ଆମେ ଏବେ ବାଣପୁର ଯାଇଥିଲୁ। ବାଣପୁରରୁ ଏବେ ଆସିକି ଆମେ ରିସେଣ୍ଟଲି ଘରେ ଏମିତି ମୋର ଫେସବୁକ୍ରୁ ତ ପେମେଣ୍ଟ ଆସିବାର ଥିଲା, ପେମେଣ୍ଟଟା ଆସିଯାଇଛି ଆଜି। ତ ପେମେଣ୍ଟଟା ତ କେତେ ଟଙ୍କା ଆସିଲା ମୁଁ ଡିକ୍ଲାଇନ୍ ପୁରା କରିପାରିଲିନି, କାହିଁକିନା ଡିକ୍ଲାଇନ୍ କରିହେବନି, କାହିଁକିନା ସେଇଟା ଗାଇଡ଼ଲାଇନ୍ ଅନୁସାରେ ଯାଉଛି ହେରି। ତ ଗାଇଡ଼ଲାଇନ୍ ଦ୍ୱାରା ପେମେଣ୍ଟଟା ଡିକ୍ଲାଇନ୍ କରିହେବନି। ତ ସେଥିପାଇଁ ମୁଁ କହିଦେଇଛି ଗୋଟେ ମୋବାଇଲଟେ କିଣି ହେଇଯିବ। ତ ସେତିକି ପେମେଣ୍ଟ ଆସିଛି, ଆପଣମାନେ ଗେସ୍ କରିକି ଜାଣିପାରୁଥିବେ। ତ ଏଇଟା ମୋର ପରିଶ୍ରମର ଫଳ ଆଜି ମୋତେ ମିଳିଛି। ତ ମୋର ଏକା ପରିଶ୍ରମର ଫଳ ନାହିଁ, ଆପଣମାନେ ଯଦି ମୋତେ ସପୋର୍ଟ କରିଦେବା ଆଗରୁ ଆପଣମାନଙ୍କର ବି ଏଥିରେ ହାତ ଅଛି। ତ ସେଇଟା ଆପଣଙ୍କର ମୋର ମିଶିକି ଦୁଇଟାଙ୍କର ଆଜି ସକ୍ସେସ୍ ମିଳିଛି। ତ ଯେମିତିକି ଏଇ ପଇସାଟା ତ ଆମେ ନେଲୁ, କିଛି ଲୋକଙ୍କୁ ଦେଖିଲୁ ବାଟରେ, ଯେଉଁ ଲୋକ ମିଳିଲେ ଆମେ କିଛି ଫଳ ହଙ୍ଗା କିଣିକି ବାଣ୍ଟିଦେଲୁ, କାହିଁକିନା ସନ୍ଧ୍ୟା ଟାଇମ୍ଟା ତ ଆଉ କିଛି ସେଇ ଟାଇମ୍ରେ ଖାଇବା ଦେଇହେବନି। ତ ସେଥିପାଇଁ ଫଳ ହଙ୍ଗା କିଣିକି ବାଣ୍ଟି ଦେଇଛୁ। ତ ତାଙ୍କରି ପଇସା ତାଙ୍କରି କାମରେ ଲାଗିବ, ଏଇଟା ତାଙ୍କରି ପଇସା, ମାନେ ତାଙ୍କରି ଭିଡ଼ିଓ କରି ପକାଇବା। ସେଇଠୁ ବି ଲୋକ ଆପଣମାନେ ଦେଖିକି ଭ୍ୟୁ ଗଲା, ଭ୍ୟୁ ଯିବାକୁ ପଇସା ଆସିଛି। ତ ସେଇଟା ତାଙ୍କ ପଇସା ହେଲା, ତାଙ୍କରି ପଇସା ଆମେ ତାଙ୍କରି ପିଛା ଖର୍ଚ୍ଚ କରିଦେବା। ତ ଏମିତି ଆପଣମାନେ ଯେମିତି ସାନ ଭାଇଟାକୁ ସପୋର୍ଟ କରୁଛନ୍ତି, ଏମିତି ଆଗକୁ ସପୋର୍ଟ କରନ୍ତୁ। ଯେତେ ସପୋର୍ଟ କରିବେ ତ ଆମେ ଯେଉଁ ଭିଡ଼ିଓଟା ଛୋଟ ମାତ୍ରାରେ ବନାଉଛୁ, ସେଇଟା ଆମର ପେମେଣ୍ଟ ଆହୁରି ଇନକ୍ରିଜ୍ ହେଲେ ଆହୁରି ବଡ଼ ଭିଡ଼ିଓ ଆମେ ବନେଇ ପାରିବା, ମାନେ ଆହୁରି ବଡ଼ ମାତ୍ରାରେ କିଛି ଲୋକମାନଙ୍କୁ ସାହାଯ୍ୟ କରିପାରିବା। ଯେମିତି ତ ମୁଁ କହିକି ଆସିଛି, ମୋ ପକେଟ୍ ମନିରୁ ମୁଁ ସାହାଯ୍ୟ କରୁଛି, ମୋର କିଛି ମାନେ ଇନକମ୍ ସୋର୍ସ ନାହିଁ। ତ ମୁଁ ଘରେ ଏମିତି ବସିଛି ଷ୍ଟୁଡେଣ୍ଟ। ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ। ତ ଫେସବୁକ୍ରେ ଫାଷ୍ଟ ପେମେଣ୍ଟ ଆସିବାକୁ ମୋତେ କେତେ ଖୁସି ଲାଗୁଥିବ। ତ ଫାଷ୍ଟ ପେମେଣ୍ଟଟା ମାନେ ଫେସବୁକ୍ରେ ଆସିବାଟା ମାନେ ବହୁତ ହି ଛୋଟ କଥା ନୁହଁ। ତ ଆପଣମାନେ ଜାଣିଥିବେ କେତେ ପରିଶ୍ରମ କରିବାକୁ ଲାଗେ। ସେଇ ପରିଶ୍ରମର ମୋର ଫଳ ମୋତେ ମିଳିଛି ତ ଆପଣଙ୍କ ସପୋର୍ଟ ଦ୍ୱାରା। ତ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭିଡ଼ିଓ ତ ଏବେ ପଡ଼ୁନି, ଯେମିତି କି ବଡ଼ ଭିଡ଼ିଓ ପଡ଼ୁନି, କାହିଁକିନା ସର୍ଟ ଭିଡ଼ିଓରେ ଆମେ ବହୁତ ବ୍ୟସ୍ତ ରହୁଛୁ। ସବୁ ଚାରିଆଡ଼େ ଯାଇ ଖୋଜିକି, ମାନେ ଲୋକମାନଙ୍କୁ ଖୋଜିକି ଖାଇବା ଦେବାକୁ ପଡ଼ୁଛି, ମାନେ ଖୋଜିକି ଲୋକମାନଙ୍କୁ ଦେବାକୁ ପଡ଼ୁଛି। ଆଉ ମାନେ କେଉଁଠି ଗୋଟେ ଲୋକ କେଉଁଠି ଗୋଟେ ବସୁନାହାନ୍ତି, ତ ଗାଡ଼ି ବାହାରିଲା ମାତ୍ରେ ପୁରା ସେ ଦିନଟା ସେଥିରେ ବିତି ଯାଉଛି। ତ ବଡ଼ ଭିଡ଼ିଓ କରିବାକୁ ଆମକୁ ଟାଇମ୍ ମିଳୁନି। ତ ବଡ଼ ଭିଡ଼ିଓ ଦେଖିବା ଏମିତି କେତେବେଳେ କେମିତି ଟାଇମ୍ ମିଳିଲେ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ଯୋଗୁରୁ, ଆପଣମାନଙ୍କ ସପୋର୍ଟ ଯୋଗୁରୁ ମୁଁ ଏତିକି ବାଟ ଆସିଛି। ତ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ସାନ ଭାଇଟାକୁ ଏମିତି ଆହୁରି ଆଗକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ରହିବା, ବାଏ।